ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଓଡ଼ିଆ ଅନର୍ସ +3 ଥାର୍ଡ଼ ସେମିଷ୍ଟାରର ଦେଖିବା ପେପର 7ର ଗୋଟିଏ ବିଷୟ, ଯାହାକି ପ୍ରଥମ ୟୁନିଟ୍ ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟ ଗଠନ, ରୀତି ଓ ପ୍ରକାରଭେଦ। ତ ଆମେ ପ୍ରଥମେ ଯେ ଦେଖିବା ଯେ ଓଡ଼ିଆ ବର୍ଣ୍ଣ ବିଚାରର ଯେଉଁ ସର୍ଟ କୋଶ୍ଚିନ୍ ରହିଛି ତାହା ଉତ୍ତର ସହ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା, ଓଡ଼ିଆ ବର୍ଣ୍ଣ ବିଚାରର ସମସ୍ତ ସର୍ଟ କୋଶ୍ଚିନ୍ ଦେଖିବା। ତ ପ୍ରଥମେ ଏଠି ଆମର ଦେଇଛି କ'ଣ ନା ଯେ ଓଡ଼ିଆ ଭାଷାରେ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ରହିଛି, ତାହାକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଅନ୍ୟଟି ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଦେଇଛି ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପର ନାମ କ'ଣ? ସ୍ୱରଧ୍ୱନିର ଲିଖିତ ରୂପ ହେଉଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଉଚ୍ଚାରଣକୁ ନେଇ ସ୍ୱରବର୍ଣ୍ଣ କେତେ ପ୍ରକାରର? ଆମର ଉଚ୍ଚାରଣକୁ ନେଇ ସ୍ୱରବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଅନ୍ୟଟି ଦୀର୍ଘ ସ୍ୱର। ନେକ୍ସଟ ଦେଇଛି ହ୍ରସ୍ୱ ସ୍ୱର ଗୁଡ଼ିକର ନାମ ଲେଖ। ଯେମିତି ଆମର ହ୍ରସ୍ୱ ସ୍ୱର ପାଞ୍ଚଟି ରହିଛି, ଯଥା ଅ, ଇ, ହସେଇ ଯେଉଁଟା ହସଉ, ଆଉ ହେଉଛି ର, ଆଉ ଲୁ ଯେଉଁ ଚିହ୍ନଟି ରହିଛି ଆମର। ନେକ୍ସଟ ଦେଇଛି କ'ଣ? ଦୀର୍ଘ ସ୍ୱର ଗୁଡ଼ିକର ନାମ ଲେଖ, ଯେଉଁଟା ଦୀର୍ଘ ଉଚ୍ଚାରଣ ହୁଏ, ଲମ୍ବା। ଦୀର୍ଘ ସ୍ୱରରେ ଅନ୍ୟ ଆଠଟି ବର୍ଣ୍ଣ ଅନ୍ତର୍ଭୁକ୍ତ। ଆ, ଦୀର୍ଘ ଇ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଏଗୁଡ଼ିକ ଆମର ଦୀର୍ଘ ସ୍ୱର, ମାନେ ଉଚ୍ଚାରଣ କଲାବେଳେ କ'ଣ ହୁଏ? ଆମର ସ୍ୱରଟା ଲମ୍ବେ ବା ଦୀର୍ଘ ହୁଏ। ଦୀର୍ଘ ସ୍ୱରମାନଙ୍କୁ ଉଚ୍ଚାରଣ କରିବା ପାଇଁ ହ୍ରସ୍ୱ ସ୍ୱର ଅପେକ୍ଷା ଅଧିକ ସମୟ ଲାଗେ। ଉଚ୍ଚାରଣଗତ ବଳ ପ୍ରୟୋଗ କରିବାକୁ ଉପଲବ୍ଧି କରି ହୁଏ, ମାନେ ଆଜି ଆମେ ବଳ ପ୍ରୟୋଗ କରୁ ଯାହାକୁ ଆମେ ଅଧିକ ଲମ୍ବା ଉଚ୍ଚାରଣ କଲେ। ତେବେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅପେକ୍ଷା ସ୍ୱର ବର୍ଣ୍ଣ ଉଚ୍ଚାରଣ ସହଜ। ନେକ୍ସଟ ଦେଇଛି ହ୍ରସ୍ୱ ସ୍ୱରରେ କେତୋଟି ମାତ୍ରା ଥାଏ ଏବଂ ଦୀର୍ଘ ସ୍ୱରରେ କେତୋଟି ମାତ୍ରା ଥାଏ? ହ୍ରସ୍ୱ ସ୍ୱରରେ ଗୋଟିଏ ମାତ୍ରା ଥାଏ, ଦୀର୍ଘ ସ୍ୱରରେ ଦୁଇଟି ମାତ୍ରା ଥାଏ। ନେକ୍ସଟ ଦେଇଛି କଣ୍ଠ୍ୟବର୍ଣ୍ଣ କାହାକୁ କୁହାଯାଏ? କେଉଁ ବର୍ଣ୍ଣ ଗୁଡ଼ିକ କଣ୍ଠ୍ୟବର୍ଣ୍ଣ ବୋଲି କୁହାଯାଏ? ଆମର ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବାରେ ମୁଖ୍ୟ ବୀରର ଜିହ୍ୱାର ପଶ୍ଚାତ ଅପସୃତ ହୋଇ କୋମଳ ତାଳୁକୁ କ୍ଷଣ ମାତ୍ରା ସ୍ପର୍ଶ କରିବା ଦ୍ୱାରା ଶ୍ୱାସନଳୀକୁ ନିର୍ଗତ ହୁଏ ବା ଅବରୋଧ ହୋଇଥାଏ, ମୁକ୍ତ ହୁଏ, ସେଗୁଡ଼ିକୁ କଣ୍ଠ୍ୟବର୍ଣ୍ଣ କୁହାଯାଏ। ସିମ୍ପଲ୍ ୱେରେ କହିବାକୁ ଗଲେ ଯେଉଁଟା ଆମର କଣ୍ଠରୁ ଆମେ ଉଚ୍ଚାରଣ ହୁଏ, ଯେମିତି କ, ଖ, ଗ, ଯେଉଁଟା କଣ୍ଠରୁ ହିଁ ଉଚ୍ଚାରଣ ହୁଏ ତାକୁ କାଣ୍ଠ୍ୟବର୍ଣ୍ଣ ବୋଲି କୁହାଯାଏ। ପିଲାମାନେ ସେଇଭଳିଆ ମଧ୍ୟ ଲେଖିପାରିବେ ପରୀକ୍ଷାରେ ଯଦି ଆକୁ ମନେ ନ ରହୁଛି। ତ ଆମେ କଣ୍ଠରୁ ଯେଉଁଟା ଉଚ୍ଚାରଣ ହୁଏ, ଜିହ୍ୱା ତାଳୁର ସାହାଯ୍ୟ ନ ନେଇ ଯେଉଁଟା କଣ୍ଠରୁ ଉଚ୍ଚାରଣ ହୁଏ ତାକୁ କାଣ୍ଠ୍ୟବର୍ଣ୍ଣ କୁହାଯାଏ। ଯେମିତି ଅ, ଆ, କ, ଖ, ଗ, ଘ, ୱ, ତ ଏଗୁଡ଼ା ହେଉଛି ଆମର କ ବର୍ଗ, ଯାହାକି କଣ୍ଠବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ଦେଇଛି ତାଲବ୍ୟ ବର୍ଣ୍ଣ କାହାକୁ କୁହାଯାଏ? କେଉଁ ଗୁଡ଼ିକ ତାଲବ୍ୟ ବର୍ଣ୍ଣ? ଯେଉଁଟା ଆମର ଜିଭ ତାଳୁକୁ ଲାଗୁଥିବ। ଯେଉଁ ଧ୍ୱନି ଗୁଡ଼ିକୁ ଉଚ୍ଚାରଣ କରିବା ବେଳେ ଜିହ୍ୱାର ଅଗ୍ରଭାଗ କଠୋର ତାଳୁକୁ ସ୍ପର୍ଶ କରେ, ଶ୍ୱାସନଳୀରୁ ବହିର୍ଗତ ବାୟୁକୁ ମୁଖ ବିବର କ୍ଷଣ ମାତ୍ର ବାଧା ଦେଇ ଛାଡ଼ିଦିଏ, ତାକୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ଆମେ ଯଦି ସିଧାସଳଖ କହିବା ତାହେଲେ ଯେଉଁଟା ତାଳୁରେ ସ୍ପର୍ଶ ହେଉଥିବ, ଯାହା ଉଚ୍ଚାରଣ କଲେ ଯାହା ଆମର ଜିହ୍ୱା ତାଳୁ ସ୍ପର୍ଶ ହେଉଥିବ ତାକୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ଯେମିତି ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ନିୟ, ୟ ଆଉ ଜ, ସ, ଏମାନେ ତାଳୁର ଉଚ୍ଚାରିତ ହୋଇଥିବାରୁ ଏମାନଙ୍କୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ନେକ୍ସଟ ଦେଇଛି ମୂର୍ଦ୍ଧନ୍ୟ ବର୍ଣ୍ଣ କିଏ ଏବଂ କେଉଁଠାରୁ ଉତ୍ପନ୍ନ ହୁଏ? ମୂର୍ଦ୍ଧନ୍ୟ ବର୍ଣ୍ଣ ଆମର ର, ଟ, ମୂର୍ଦ୍ଧା, ମାନେ ଆମର ତାଳୁର ଆଗକୁ ଯେଉଁ ମୂର୍ଦ୍ଧା ଅଛି, ଜିଭ ସାମାନ୍ୟ ବଙ୍କେଇକି ମୂର୍ଦ୍ଧାରେ ଯାଇ ବାଜେ, ତାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ଯେମିତି ର, ଟ, ଠ, ଡ, ଢ, ଣ। ଟ ବର୍ଗକୁ କୁହାଯାଏ। ଆମର ପାଞ୍ଚଟି ବର୍ଗ ବ୍ୟଞ୍ଜନ ଅଛି, କ, ଚ, ଟ, ତ, ପ। ବର୍ଗୀୟ ବ୍ୟଞ୍ଜନ କ ବର୍ଗରେ ଅଛି କ, ଖ, ଗ, ଘ, ଙ, ଚରେ ଚ, ଛ, ଜ, ଝ, ନିୟ, କ, ଚ, ଟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ତାପରେ ପ, ଫ, ବ, ଭ, ମ। ଆମର ଟୋଟାଲ ଏମିତି ପାଞ୍ଚଟି ବର୍ଗ ଅଛି। ତ ଏଇଟା ହେଉଛି ଟ ବର୍ଗ। ସେମିତି କ ବର୍ଗ, କ ବର୍ଗ ଯେଉଁଟା ଆମର କାଣ୍ଠବର୍ଣ୍ଣ, ଚ ବର୍ଗ ହେଉଛି ଆମର ତାଲବ୍ୟ ବର୍ଣ୍ଣ, ଆମର ଟ ବର୍ଗ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ଆମେ ଆଗକୁ ବୁଝିବା, ଦେଖିବା କ'ଣ ଦେଇଛି, ଆମ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଦେଇଥିବ। ତ ମୂର୍ଦ୍ଧନ୍ୟ ବର୍ଣ୍ଣ କିଏ ଏବଂ କେଉଁଠାରୁ ଉତ୍ପନ୍ନ? ମୂର୍ଦ୍ଧନ୍ୟ ବର୍ଣ୍ଣ ଏଗୁଡ଼ିକ ଟ ବର୍ଗ, ଟ, ଠ, ଡ, ଢ, ଣ, ଯାହାକି ମୂର୍ଦ୍ଧାରୁ ସ୍ପର୍ଶ କରେ ମୂର୍ଦ୍ଧାକୁ, ଏମାନେ ମୂର୍ଦ୍ଧାରୁ ଉଚ୍ଚାରିତ ହୋଇଥିବାରୁ ଏଗୁଡ଼ିକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ।
ପିଲାମାନେ ଯଦି ବୁଝିବାକୁ ଚାହୁଁଛନ୍ତି ଲଙ୍ଗ କୋଶ୍ଚିନ୍, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ, ଲଙ୍ଗ କୋଶ୍ଚିନ୍ ମଧ୍ୟ ବୁଝାଯିବ। ନେକ୍ସଟ ହେଇଛି, ଦନ୍ତ୍ୟ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଉଚ୍ଚାରଣ କଲାବେଳେ ଆମର ଦନ୍ତରେ ବା ଦାନ୍ତରେ ସ୍ପର୍ଶ ହେଉଥିବ ଜିଭ, ତାକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ଯେମିତିକି ତ ବର୍ଗ, ତ, ଥ, ଦ, ଧ, ନ। ଏଇଟା ତ ବର୍ଗ ଉଚ୍ଚାରଣ କଲେ ଆମର ଦାନ୍ତରୁ ଉଚ୍ଚାରିତ ହୋଇଥାଏ, ଅର୍ଥାତ୍ ଜିଭ ଦାନ୍ତରେ ସ୍ପର୍ଶ କରେ, ଦନ୍ତରୁ ଉଚ୍ଚାରିତ ହୋଇଥିବାରୁ ଏଗୁଡ଼ିକୁ ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଯାଏ। ଓଷ୍ଠ୍ୟ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁଟା ସ୍ପର୍ଶ କରିବା ପାଇଁ କ'ଣ ବ୍ୟବହାର ହେଉଥିବ? ଓଠ। ଯେମିତି ଉ, ଉ, ତାପରେ ପ, ଫ, ବ, ଭ, ମ, ଏଇଟା ପ ବର୍ଗ। ତ ଓଷ୍ଠରୁ ଉଚ୍ଚାରିତ ହୋଇଥିବାରୁ ଏଗୁଡ଼ିକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ଦେଇଛି, ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁଟା ଆମର ନାକ ବ୍ୟବହାର କରାଯାଏ, ମାନେ ଏମିତି ଆମକୁ ନାକରେ କଥାବାର୍ତ୍ତା କହୁ, ଆମେ ଯେମିତି କହୁ ଯେ ନାକରେ କଥାବାର୍ତ୍ତା କରୁଛନ୍ତି ଯେ ଅନୁନାସିକ। ବର୍ଗର ପଞ୍ଚମ ବର୍ଣ୍ଣ, ଆମର ତଳକୁ ଟିକେ ସ୍କ୍ରୋଲ୍ କରି ଦେଖିବା ଯେ ଆମର ଟୋଟାଲ୍ ରହିଛି ପାଞ୍ଚଟା ବର୍ଗ: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। କ ବର୍ଗରେ ଆମର ରହିବ ପାଞ୍ଚଟା, କ'ଣ? କ, ଖ, ଗ, ଘ, ଉଁ। ତ କ ବର୍ଗର ପଞ୍ଚମ ବର୍ଣ୍ଣ କିଏ? ଉଁ। ଚ ବର୍ଗର ସେମିତି ଚ, ଛ, ଜ, ଝ, ନିୟ। ତା ଚ ବର୍ଗର ପଞ୍ଚମ କିଏ? ନିୟ। ଟ ବର୍ଗ ସେମିତି ପାଞ୍ଚଟି ବର୍ଣ୍ଣ କ'ଣ? ଟ, ଠ, ଡ, ଢ, ଣ, ମୂର୍ଦ୍ଧନ୍ୟ ଯେଉଁ, ସେଇଟା ବି ପଞ୍ଚମ ବର୍ଣ୍ଣ। ତର ତ, ଥ, ଦ, ଧ, ନ, ସିଏ ବି ପଞ୍ଚମ ବର୍ଣ୍ଣ ନ। ଆଉ ପର ହେଉଛି ପ, ଫ, ବ, ଭ, ମ। ସବୁ ପାଞ୍ଚଟି ବର୍ଗର ଶେଷ ଯେଉଁଟା ପଞ୍ଚମ ବର୍ଣ୍ଣ କ'ଣ ସେଇଟା ଆମର ରହିଲେ ଉଁ, ନିୟ, ଣ, ନ, ମ। ତ ଏଇଟା ଉଚ୍ଚାରଣ କଲେ ଆମର ନାକ ବା ନାସାର ପ୍ରୟୋଗ, ନାସାର ଆମେ ପ୍ରୟୋଗ କରିଥାଉ। ବର୍ଗର ପଞ୍ଚମ ବର୍ଣ୍ଣ ବୁଝିପାରିଲେ? ପାଞ୍ଚଟି ବର୍ଗର ପଞ୍ଚମ ବର୍ଣ୍ଣ ଉଚ୍ଚାରଣ ବେଳେ ଯେମିତି ଉଁ, ନିୟ, ଣ, ମ, ନ, ତ ବେଳେ କଣ୍ଠ, ତାଳୁ ପ୍ରଭୃତି ସହିତ ନାସିକାର ସାହାଯ୍ୟ ନେଇଥାଉ, ନାକର ସାହାଯ୍ୟ ନେଇଥାଉ। ତେଣୁ ଏହାକୁ ଅନୁନାସିକ ବର୍ଗ ବା ବର୍ଣ୍ଣ କୁହାଯାଏ। ନେକ୍ସଟ ଦେଇଛି, ଅଳ୍ପ ପ୍ରାଣ ବ୍ୟଞ୍ଜନ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ନିର୍ଗତ ହୁଏ, ଅର୍ଥାତ୍ ଆମକୁ ଏତେ ଜୋର ଲଗାଇବାକୁ ପଡ଼େନି, ଆମେ ଧୀରେ ଉଚ୍ଚାରଣ କରିପାରିବା, କେତେ ଲମ୍ବେଇବା ନାହିଁ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ, ପଞ୍ଚମ ବର୍ଣ୍ଣ, ଯେମିତିକି କ ବର୍ଗରେ ଆମକୁ ଅଧିକ କଷ୍ଟ, କ ଖ କହିଲେ ଆମେ ଟିକେ ଅଧିକା ବଳ ପ୍ରୟୋଗ କରୁଛେ, ଖ ନୁହେଁ। ଗ କହିଲେ ଆମକୁ ବଳ ପ୍ରୟୋଗ କରିବାକୁ, ଘ କହିଲେ ଅଧିକା ବଳ ପ୍ରୟୋଗ କରିବାକୁ ପଡ଼ୁଛି, ଉଁ କହିଲେ ଏତେ ନୁହେଁ। ତ କ ବର୍ଗର ଅଳ୍ପ ପ୍ରାଣ ହେଉଛି, ଆମକୁ ଏତେ କଷ୍ଟ କରିବାକୁ ପଡ଼େନି ଯେ କହିଲେ ଯେତେବେଳେ ଆମେ ଏଇ ବର୍ଣ୍ଣ କହୁ, ଏଇ ତିନୋଟି ଆମକୁ ଅଧିକ କଷ୍ଟ ଲାଗେନି, ଯେମିତି କ, ଗ, ଉଁ। କିନ୍ତୁ ଆମେ ଯେତେବେଳେ ଖ କହିବା, ଘ କହିବା, ଆମେ ବଳ ପ୍ରୟୋଗ କରୁଛେ ବା ଆମର ମହାପ୍ରାଣ ତାକୁ କୁହନ୍ତି, ଅଳ୍ପ ପ୍ରାଣ ନୁହେଁ। ଚ ବର୍ଗରେ ଚ, ଛ ନୁହେଁ, ଜ, ଝ। ତାମାନେ ଏଠି ଆମେ ଚ ସହଜରେ କହିପାରିବା, ଜ ସହଜରେ କହିପାରିବା ଆଉ ନିୟ ସହଜରେ କହିପାରିବା। ଯେଉଁଟା ଆମକୁ କହିବାକୁ ସହଜ ହୁଏ, ଅଧିକ କଷ୍ଟ ଲାଗେନି, ଅଧିକ ଲମ୍ବାଉନା ଆମେ, ତାକୁ ଆମେ ଅଳ୍ପ ପ୍ରାଣ କହିବା। ଯେମିତି ଟ ବର୍ଗରେ କିଏ ରହିଲା? ଠ ହେବନି, ଢ ବି ହେବନି, ତାହେଲେ କିଏ ରହିଲା? ପ୍ରଥମ, ଦ୍ୱିତୀୟ, ପଞ୍ଚମ, ଟ, ଡ ଆଉ ଣ। ନେକ୍ସଟ ଦେଇଛି ତ ବର୍ଗ। ତ ବର୍ଗରେ ତ, ଥ, ଦ, ଧ, ନ, ପାଞ୍ଚଟା ଅଛନ୍ତି। ତ ପରେ ଥ କହିଲା ବେଳକୁ ତ ପ୍ରୟୋଗ ହେଉଛି, ଥ ହେବନି, ଧ ବି ହେବନି, ତାହେଲେ କିଏ ରହିଲେ? ତ, ଦ ଆଉ ନ। ନେକ୍ସଟ ଦେଇଛି ପ ବର୍ଗ। ପରେ ପ, ଫ, ବ, ଭ, ମ, ପାଞ୍ଚ ଜଣ ରହିଲେ। କିନ୍ତୁ ସେଠି ଫ ଆଉ ଭ କହିଲା ବେଳକୁ ଅଧିକା ବଳ ପ୍ରୟୋଗ ହେଉଛି, ତ ଏ ଦୁଇଟା ହେବେନି, ରହିବେ କ'ଣ ନା ବର୍ଗର ପ୍ରଥମ, ଦ୍ୱିତୀୟ, ପଞ୍ଚମ, ଅର୍ଥାତ୍ ପ, ବ ଆଉ ମ। ଏଗୁଡ଼ିକୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କହିବା। ନେକ୍ସଟ ଦେଇଛି, ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ମହାପ୍ରାଣ ଅଧିକ ବଳ ପ୍ରୟୋଗ ହୁଏ ବା ବାୟୁ ଆମେ ଅଧିକ ଲମ୍ବଉ, ତାକୁ କୁହାଯାଏ ମହାପ୍ରାଣ ବ୍ୟଞ୍ଜନ। ଯେମିତି କ ବର୍ଗରେ କିଏ ହେବ? ମୁଁ କହିଥିଲି କ, ଖ, ଗ, ଘ, ଉଁ। ଅଧିକା ପ୍ରେସର ବା ଅଧିକା ବଳ ପ୍ରୟୋଗ କେଉଁଥିରେ ହେଉଛି? କ ଆମେ ସହଜରେ କହିଦେଉଛେ, କିନ୍ତୁ ଖ କହିଲା ବେଳକୁ ଆମକୁ ଟିକେ ସ୍ୱର ଲମ୍ବାଇବାକୁ ପଡ଼ୁଛି। ଗ ଆମେ ସହଜରେ କହିଦେଉଛେ, କିନ୍ତୁ ଘ କହିଲା ବେଳକୁ ଆମକୁ ଟିକେ ବଳ ପ୍ରୟୋଗ କରିବାକୁ ପଡ଼ୁଛି। ତାହେଲେ ଆମର ସବୁ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ହେଉଛି ଆମର କ'ଣ? ଆମର ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଯେମିତି କ ବର୍ଗରେ ଖ ଆଉ ଘ, ଚ ବର୍ଗରେ ଛ ଆଉ ଝ, ଟ ବର୍ଗରେ ଠ ଆଉ ଢ, ତ ବର୍ଗରେ ଥ ଆଉ ଧ, ଆଉ ପ ବର୍ଗରେ ଫ ଆଉ ଭ। ଇଏ ହେଉଛନ୍ତି ଆମର ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଦେଇଛି, ସଘୋଷ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି? ଯେଉଁ ବ୍ୟଞ୍ଜନ ଧ୍ୱନିର ଉଚ୍ଚାରଣରେ ସ୍ୱରତନ୍ତ୍ରୀରେ କମ୍ପନ ବା ଘୋଷ ସୃଷ୍ଟି ହୁଏ, ତାହାକୁ ସଘୋଷ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ବର୍ଣ୍ଣ ଯଥା ଗ, ଘ, ଜ, ଝ, ଡ, ଢ, ଦ, ଧ, ବ ଆଉ ଭ। ଇଏ ହେଲା ଆମର ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଦେଇଛି କ'ଣ? ଅଘୋଷ। ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଧ୍ୱନି ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପନ ଘୋଷ ସୃଷ୍ଟି ହୁଏ ନାହିଁ, ତାକୁ ଅଘୋଷ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବର୍ଗର ପ୍ରଥମ ଦୁଇଟି, ଯେମିତିକି କ, ଖ, ଚ, ଛ, ତାପରେ ଟ, ଠ, ତ, ଥ, ପ ଆଉ ଫ, ଇଏ ହେଉଛି ଆମର ଅଘୋଷ। ବର୍ଗର ତୃତୀୟ ଚତୁର୍ଥ ହେଉଛନ୍ତି ସଘୋଷ, ବର୍ଗର ପ୍ରଥମ ଦ୍ୱିତୀୟ ହେଉଛନ୍ତି ଅଘୋଷ। ଉଷ୍ମ ବର୍ଣ୍ଣ ଗୁଡ଼ିକ ଲେଖ। ଉଷ୍ମ ମାନେ କହିଲା ବେଳେ ଆମର ଉଷ୍ମତା ଆମ ସ୍ୱରତନ୍ତ୍ରୀରେ ଅନୁଭୂତ ହୁଏ, ଯେମିତିକି ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, ଏ ହେଉଛନ୍ତି ଉଷ୍ମ ବର୍ଣ୍ଣ। ନେକ୍ସଟ ଦେଇଛି ସ୍ୱରବର୍ଣ୍ଣ କେତୋଟି ଓ କ'ଣ କ'ଣ? ସ୍ୱରବର୍ଣ୍ଣ ଆମର 12ଟି, ଯେମିତିକି ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ। ଆମର ଟୋଟାଲ ସ୍ୱରବର୍ଣ୍ଣ 12ଟି। ନେକ୍ସଟ ଦେଇଛି ବର୍ଗୀୟ ବ୍ୟଞ୍ଜନ କେତୋଟି ଓ କ'ଣ କ'ଣ? ବର୍ଗୀୟ ବ୍ୟଞ୍ଜନ ଆମର 25ଟି ଅଛି। କ'ଣ? କ, ଖ, ଗ, ଘ, ଉ, ଚ, ଛ, ବର୍ଗୀୟ ଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଟୋଟାଲ ଆମର 25ଟି ରହିଲେ। ନେକ୍ସଟ ଦେଇଛି ଇଏ ବର୍ଗୀୟ 25ଟି। ଅବର୍ଗୀୟ ବ୍ୟଞ୍ଜନ କେତେ? ମାନେ ବର୍ଗ ବାହାରେ ଅବର୍ଗୀୟ ବ୍ୟଞ୍ଜନ ହେଉଛନ୍ତି ଆମର 10ଟି। ଜ, ୟ, ର, ଳ, ଉ, ତାଲବେଶ ଆମର ରହିଲେ 25ଟି ହେଉଛି। ତାକୁ ବର୍ଗ କରାଯାଇଛି। ପିଲାମାନେ ଯଦି ବୁଝିପାରୁନାହାନ୍ତି, ବର୍ଗ ଆମର ଟୋଟାଲ କେତେଟା ବର୍ଗ ଅଛି? 5ଟା ବର୍ଗ। ଯେମିତିକି ଆମର କ ବର୍ଗ, ଚ ବର୍ଗ, ଟ ବର୍ଗ, ଏସବୁ ବର୍ଗ। ମନେକର କ ରୁ ଉଁ ଯାକେ ଗୋଟେ ବର୍ଗ, ଚ ରୁ 5ଟା ବର୍ଗ କ'ଣ କ'ଣ ଦେଖିବା। କ ରୁ ଉଁ ଯାକେ ଗୋଟେ ବର୍ଗ, ଛ ରୁ ନିୟ ଯାକେ ଗୋଟେ ବର୍ଗ, ଟ ରୁ ଣ ଯାକେ ଗୋଟେ ବର୍ଗ, ତ ରୁ କ'ଣ ତରୁ ନ ଯାଏଁ ଗୋଟେ ବର୍ଗ, ପରୁ ମ ଯାଏଁ। ଟୋଟାଲ ଆମର 5ଟା ବର୍ଗ ଅଛି। ତାହେଲେ ବର୍ଗୀୟ ବ୍ୟଞ୍ଜନ କେତେଟା? 5 ପଞ୍ଚା 25ଟା। ଟୋଟାଲ ଆମର 25ଟା ବର୍ଗୀୟ ବ୍ୟଞ୍ଜନ ରହିଛି। ତା ବାଦେ ଆଉ ଯାହା ରହିଲା ସେ ହେଉଛନ୍ତି ଅବର୍ଗୀୟ। ତା ବାଦେ ଆଉ କିଏ ରହିଲା? ଜ, ୟ, ର, ଳ, ଉ, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ, ଇଏ ପ୍ଲସ୍ 3ଟି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଟୋଟାଲ ହେଉଛି ଆମର 13ଟି। ଇଏ 10ଟା, ସିଏ 3ଟା, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଟୋଟାଲ 13ଟା। ନେକ୍ସଟ ଦେଇଛି ଅଯୋଗ ବାହା ବର୍ଣ୍ଣ କେତୋଟି? ଅଯୋଗ ବାହା ବର୍ଣ୍ଣ 3ଟି, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କଣ୍ଠ ତାଲବ୍ୟ ବର୍ଣ୍ଣ କିଏ? ଏ ଐ, କଣ୍ଠ ତାଲବ୍ୟ ଏ ଐ। ନେକ୍ସଟ ଦେଇଛି ମାତ୍ରା କାହାକୁ କୁହନ୍ତି? ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଲେ ସ୍ୱର ବର୍ଣ୍ଣର କେତୋଟି ଚିହ୍ନ ମାତ୍ରା ରହେ, ଏହାକୁ ମାତ୍ରା କୁହାଯାଏ। ଯେମିତି କ ଯୁକ୍ତ ଆ is equal two କା, କ ଯୁକ୍ତ ଇ is equal two କରେ ହସେଇ କି, ତାକୁ ହେଉଛି ମାତ୍ରା। ନେକ୍ସଟ ଦେଇଛି ଯେଉଁଥିରେ ଆମର ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଥିବ। ନେକ୍ସଟ ଦେଇଛି ଯୁକ୍ତାକ୍ଷର କିପରି ସୃଷ୍ଟି ହୁଏ? ବ୍ୟଞ୍ଜନ ବର୍ଣ୍ଣ ଯେପରି ସ୍ୱରବର୍ଣ୍ଣ ସହିତ ମିଶି ମାତ୍ରା ସୃଷ୍ଟି କରନ୍ତି, ଏଠି ଉପରେ ଆମେ ଦେଖିଲେ, ସେହିପରି କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ, ଏଠି ତ ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକି ମାତ୍ରା ହେଲା, କିନ୍ତୁ ମନେକର କ ସହିତ କ, କ ସହିତ ଖ, ଏମିତି ତ କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣଙ୍କ ସହିତ ମିଶିକି ଯୁକ୍ତାକ୍ଷର ଏମିତି କରନ୍ତି। ଯେମିତି ଆମର ଯୁକ୍ତାକ୍ଷର କ'ଣ? ସ ସହିତ ଟ, ଷ୍ଟ ହେଲା, ସ ସହିତ ଠ ମିଶିକି ଷ୍ଠ ହେଲା। ତ ଏ ସଟା ବି ବ୍ୟଞ୍ଜନ ବର୍ଣ୍ଣ, ଏ ଟଟା ବି ବ୍ୟଞ୍ଜନ ବର୍ଣ୍ଣ, ତାକୁ ଆମେ କହିବା ଯୁକ୍ତାକ୍ଷର। ମନେ ରଖିବେ, ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯେଉଁ ବର୍ଣ୍ଣ ସୃଷ୍ଟି ହୁଏ ତାକୁ ଯୁକ୍ତାକ୍ଷର କୁହାଯାଏ। ନେଇ ଦେଇଛି ଫଳା କାହାକୁ କୁହାଯାଏ? ତ ଫଳା କ'ଣ? ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱର ବର୍ଣ୍ଣମାନଙ୍କ ସହିତ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି, ନଚେତ୍ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ସଂଯୁକ୍ତ ହୋଇପାରନ୍ତି। ଯେମିତିକି ନ, ମ, ଜ, ର, ଳ, ବ, ଏହି ବ୍ୟଞ୍ଜନ ବର୍ଣ୍ଣ 6ଟି ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳି ହୁଅନ୍ତି, ତେବେ ସେମାନେ କ୍ଷେତ୍ରରେ ଫଳାର ସୃଷ୍ଟି ହୋଇଥାଏ। ନ, ମ, ଜ, ର, ଳ, ବ ଏହି ବ୍ୟଞ୍ଜନ ବର୍ଣ୍ଣ 6ଟି ଯଦି ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିବେ, ତାହେଲେ ସେଟା ଫଳାର କାମ ଦେବ। ଯେମିତିକି ନ ତଳେ ନ ଦିଆ ହୁଏ, ଜଗନ୍ନାଥ ଲେଖା ହେଉଛି, ନ ତଳେ ଆମର ନ, ସେଟା ଫଳା ହେବ, ମ ଫଳା, ଜ ର, ତ ଏମିତି ଆମର ସେଟା ଫଳା ହେଇଯାଏ। ନେକ୍ସଟ ଦେଇଛି ସାନ୍ଧ୍ୟକ୍ଷର କିଏ? ଆମର ଏ ଐ ଦୁଇଟି ହେଉଛି ସାନ୍ଧ୍ୟକ୍ଷର, ଏହାକୁ କଣ୍ଠ ତାଲବ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ନେକ୍ସଟ ଦେଇଛି ସ୍ପର୍ଶ ବର୍ଣ୍ଣ କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ବର୍ଗ ବର୍ଣ୍ଣ ବା ତାକୁ ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ଦେଇଛି ବର୍ଣ୍ଣମାନଙ୍କର କାର୍ଯ୍ୟ କ'ଣ? ବର୍ଣ୍ଣମାନଙ୍କର କାର୍ଯ୍ୟ ହେଲା ସ୍ୱତନ୍ତ୍ର ଭାବେ ବ୍ୟବହୃତ ହେବା, ଅନ୍ୟ ବର୍ଣ୍ଣ ସହିତ ଯୁକ୍ତ ହୋଇ ବ୍ୟବହୃତ ହେବା। ନେକ୍ସଟ ଦେଇଛି, ନାସିକା ବର୍ଣ୍ଣ କାହାକୁ କୁହନ୍ତି? ବର୍ଗର ପଞ୍ଚମ, ମୁଁ ବୁଝୁଥିଲି ପଞ୍ଚମ, ଏମିତି ଉଁ, ନିୟ, ଣ, ନ, ମକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଏହା କଣ୍ଠ, ତାଳୁ ପ୍ରଭୃତି ସହିତ ନାସିକା ସହ ସାହାଯ୍ୟ ନେଇଥିବାରୁ ତାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ମୂର୍ଦ୍ଧନ୍ୟ ବର୍ଣ୍ଣ କାହାକୁ କୁହାଯାଏ? ଏଗୁଡ଼ା ପୁଣି ରିପିଟ୍ କ୍ୱେଶ୍ଚିନ୍ ଦେଲା। ରୁ, ଟ, ଠ, ଡ, ଢ, ଣ, ଏଗୁଡ଼ା ହେଉଛି ଆମ ଟ ବର୍ଗ। ମୂର୍ଦ୍ଧାରୁ ଉଚ୍ଚାରିତ ହୋଇଥିବାରୁ ମୂର୍ଦ୍ଧନ୍ୟ ବର୍ଣ୍ଣ ହେଲା। ଓଷ୍ଠ୍ୟ ବର୍ଣ୍ଣ କାହାକୁ କୁହନ୍ତି? ଯେମିତି ଆମର ପ, ଫ, ବ, ଭ, ମ, ଯାହାକି ଓଠରୁ ଉଚ୍ଚାରଣ ହେଉଥିବାରୁ ତାକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ନେକ୍ସଟ ଦେଇଛି, ଓ ଔ ଉଚ୍ଚାରଣ ସ୍ଥାନ କେଉଁଠି? ଓ ଔର ଉଚ୍ଚାରଣ ସ୍ଥାନ କେଉଁଠି? ଓ ଔର ଉଚ୍ଚାରଣ ସ୍ଥାନ କଣ୍ଠ ଆଉ ଓଷ୍ଠରୁ ଉଚ୍ଚାରିତ ହୁଏ। ନେକ୍ସଟ ଦେଇଛି, କେଉଁଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ? ଏବେ ବି ଆମେ ରିପିଟ୍ ପୁଣି ହେଇଛି, ତ, ଥ, ଦ, ଧ, ନ, ଏଗୁଡ଼ା ହେଉଛି ଆମର କ'ଣ? ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ ହେଇଛି, ବର୍ଗୀୟ ବର୍ଣ୍ଣର ଅନ୍ୟ ନାମ କ'ଣ? ବର୍ଗୀୟ ବର୍ଣ୍ଣର ଅନ୍ୟ ନାମ ସ୍ପର୍ଶ ବର୍ଣ୍ଣ, ଆମେ ଉପରେ ଅବିକା ଦେଖିଲେ। ଓ ବର୍ଣ୍ଣ ଥିବା ପାଞ୍ଚଟି ଶବ୍ଦ ଲେଖ। ୱାରେଣ୍ଟ, ରେଲୱେ, ୱାଚ୍, ବେୱା, ୱାଟର, ଏଗୁଡ଼ା ହେଉଛି ଆମର ଓ ବର୍ଣ୍ଣରେ ଥିବା ପାଞ୍ଚଟି ଶବ୍ଦ। ନେକ୍ସଟ ଦେଇଛି, ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି? ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବା ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ସହିତ ସଂଯୁକ୍ତ ହୋଇ ଯଦି ଆମେ କୌଣସି ବର୍ଣ୍ଣ ସୃଷ୍ଟି ହୁଏ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏହି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣରେ ସାଧାରଣତଃ ତୃତୀୟ ବା ଶେଷ ବ୍ୟଞ୍ଜନ ବର୍ଣ୍ଣରେ ସାଙ୍କେତିକ ରୂପେ ବ୍ୟବହାର କରାଯାଇଥାଏ। ଆମେ ଯେମିତି ଷ୍ଠ ଦେଖିଲେ, ଷ୍ଟ ଦେଖିଲେ, ଏହି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ବୋଲି ମଧ୍ୟ କୁହାଯାଏ। ତ ଇଏ ଥିଲା ଆମର ଓଡ଼ିଆ ବର୍ଣ୍ଣ ବିଚାର, ଯାହାକି ୟୁନିଟ୍ 1 ପେପର 7। ତ ଆମେ କିଛି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ, ଯାହାକି ପରୀକ୍ଷା ପାଇଁ ଉପଯୋଗୀ। ଆମେ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ଭିଡ଼ିଓ ରଖୁଛି, ନମସ୍କାର।